ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଡିସେମ୍ବର 7 ତାରିଖ, ଓଡ଼ିଆ ମାର୍ଗଶିର ମାସ 21 ଦିନ, ଦଶମୀ ତିଥି। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଝିଙ୍କିରିଆଠାରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍, ଘଟଣାସ୍ଥଳରେ ତଦନ୍ତ ଜାରି କଲା ପୋଲିସ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଝିଙ୍କିରିଆଠାରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସକାଳ 8ଟା ସମୟରେ ଚିତ୍ରଡ଼ା ମର୍ଦ୍ଦା ରାଜ୍ୟ ରାଜପଥର ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଝିଙ୍କିରିଆ ନିକଟରେ ରାସ୍ତା କଡ଼ରେ ନିର୍ମାଣାଧୀନ ପାଇପ୍ ଲାଇନ୍ ଗାତରେ ଏକ ଚକ ପଶିଯିବାରୁ ଟ୍ରକ୍ଟି ଓଲଟି ପଡ଼ିଥିବା ଜଣାଯାଇଛି। ଫଳରେ ଟ୍ରକ୍ରେ ଥିବା ଗ୍ୟାସ୍ ଟାଙ୍କିଗୁଡ଼ିକ ତଳକୁ ପଡ଼ିଯାଇଥିଲା। କିଛି ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଗ୍ୟାସ୍ ଲିକ୍ ହୋଇଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ନନ୍ଦନ ଦାସ ପୂର୍ବ ମେଦିନୀପୁର ନିମତାଳି ଅଞ୍ଚଳର ବୋଲି ଜଣାଯାଇଛି। ଉକ୍ତ ଟ୍ରକ୍ ହଳଦିଆରୁ ଉଦଳାକୁ ଯାଉଥିବାର ଜଣାଯାଉଥିଲା। ଖବର ପାଇ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ପାଖକୁ ନ ଯିବାକୁ ଲୋକମାନଙ୍କୁ ସତର୍କ କରାଇଥିଲେ। ତତ୍ସହିତ ଗ୍ୟାସ୍ ଟାଙ୍କିଗୁଡ଼ିକ ସେଠାରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, ଉମାଦେବୀପୁର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଯୋଗ ଦେଲେ ବିଜେପି ଜିଲ୍ଲା ସଭାପତି। ମୟୁରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ଉମାଦେବୀପୁର ଗ୍ରାମ ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି କାନ୍ଦରା ସୋରେନ ଉପସ୍ଥିତ ଥିଲାବେଳେ ସ୍ଥାନୀୟ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହିତ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାହାନଡ଼ା ଗାଁଠାରେ ଦୋକାନରେ ସର୍ଟ ସର୍କିଟରୁ ଭୟାବହ ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସୂଚନା ମୁତାବକ, ମଙ୍ଗଳବାର ଭୋର ସମୟରେ ବେତନଟୀ ଉପକଣ୍ଠ ବାହାନଡ଼ା ଗ୍ରାମରେ ସର୍ଟ ସର୍କିଟରୁ ସଉଦା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏବଂ ଆସବାବପତ୍ର। ହସ୍ତଗତ ସୂଚନା ମୁତାବକ, ବାହାନଡ଼ା ଗ୍ରାମର ଅଜୟ କୁମାର ସେଠୀଙ୍କର ଏକ ସଉଦା ଦୋକାନ ସାଙ୍ଗକୁ ଲଣ୍ଡ୍ରି ଦୋକାନ ମଧ୍ୟ ରହିଛି। ତେବେ କୌଣସି କାରଣରୁ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅକସ୍ମାତ ଅଗ୍ନିକାଣ୍ଡ ଘଟିଥିଲା। ଭୋର ସମୟରେ ଦୋକାନ ବନ୍ଦ ଥିବାରୁ ପ୍ରଥମେ ଅଗ୍ନିକାଣ୍ଡ ବାବଦରେ କିଛି ଜଣାପଡ଼ିନଥିଲା। ତେବେ ଅଗ୍ନିକାଣ୍ଡ ଭୟଙ୍କର ରୂପ ଧାରଣ କରି ଆଜବେଷ୍ଟରରୁ ଧୂଆଁ ବାହାରିବା ପରେ ଅଗ୍ନିକାଣ୍ଡ ବିଷୟରେ ଜଣାପଡ଼ିଥିଲା। ଏହାପରେ ସ୍ଥାନୀୟ ଲୋକମାନେ ହୋହଲ୍ଲା କରିବାରୁ ଅଜୟଙ୍କ ପରିବାର ବାହାରକୁ ଆସି ଦୋକାନ ଖୋଲିଥିଲେ ସୁଦ୍ଧା ନିଆଁ ଏବଂ ପ୍ରବଳ ଧୂଆଁ ଯୋଗୁଁ କିଛି ଉଦ୍ଧାର କରିପାରିନଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସଉଦା ସାମଗ୍ରୀ ଏବଂ ଲଣ୍ଡ୍ରିରେ ଆଇରନ୍ ପାଇଁ ରଖାଯାଇଥିବା ବହୁ ଗ୍ରାହକମାନଙ୍କର ଲୁଗାପଟା ସମେତ ବହୁ ନାମୀ ଦାମୀ ସରଞ୍ଜାମ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ବେତନଟୀ ହେଡ଼କ୍ୱାର୍ଟର ନିରୀକ୍ଷକ ରତନ ହେମ୍ବ୍ରମ ସରଜମିନ ତଦନ୍ତ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏପଟେ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଅଗ୍ନିଶମ କେନ୍ଦ୍ର ଅଧିକାରୀ ରବୀନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ କ୍ରିୟାନୁଷ୍ଠାନ କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ। ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଗଠନ ପାଇଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ଏଥିପାଇଁ ବିଗତ ଦିନରୁ ବିଭିନ୍ନ ଜନ ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ରେଳରୋକ ରାଇରଙ୍ଗପୁର ବନ୍ଦ ହୋଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଉପସ୍ଥିତ ଅକ୍ଷୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ବରିଷ୍ଠ ନେତା ମନୋରଞ୍ଜନ ମହାନ୍ତି, ସଞ୍ଜୀବ ମହାନ୍ତି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ପାଇଁ ନିଜ ନିଜର ସୁନିଶ୍ଚିତ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟଗଣ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଲ୍ଲା ଦାବିଗୁଡ଼ିକ ଅଧିକ ଗରିଷ୍ଠ କରିବେ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ବନଖଣ୍ଡର ବେଉରିଆ ନିକଟରେ ହାତୀ ଉପଦ୍ରବ, ନଷ୍ଟ କଲେ ବ୍ୟାପକ ଫସଲ। କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ବନାଞ୍ଚଳର ବେଉରିଆ ନିକଟରେ 5 ଗୋଟି ହାତୀଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ହାତୀ ଉପଦ୍ରବ ଯୋଗୁଁ ତାଟ, ନାକୁଡ଼ା, ବେଉରିଆ, ଦୁଧି, ଗିଧିବାସ ଆଦି ଅଞ୍ଚଳରେ ଚାଷ ଜମିଗୁଡ଼ିକରେ ବ୍ୟାପକ ଫସଲ ନଷ୍ଟ ହୋଇଥିବାର ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ହାତୀଗୁଡ଼ିକ ମଧ୍ୟରେ ଚାରିଗୋଟି ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା ବେଳେ ଗୋଟିଏ ଝାଡ଼ଖଣ୍ଡୀ ହାତୀ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ହାତୀ ଗତିବିଧି ଉପରେ ନଜର ରଖିବାକୁ ଏକ ଦଳ ଘଟଣାସ୍ଥଳରେ ନିୟୋଜିତ ଥିବା ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶବ ରଖି କପ୍ତିପଦା ଥାନା ସମ୍ମୁଖରେ ଧାରଣା, ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ପରିବାର ଲୋକ ଏବଂ ଗ୍ରାମବାସୀ। ସୂଚନା ମୁତାବକ, କପ୍ତିପଦା ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ। ଅକ୍ଟୋବର ମାସରେ କପ୍ତିପଦା ଥାନା ଡାଇସାହି ଗ୍ରାମର ସଞ୍ଜୀବ ଦେହୁରୀଙ୍କୁ ବଡ଼ସାହି ଅଞ୍ଚଳରେ ତିନି ଜଣ ଯୁବକ ଚୋର ବୋଲି ସନ୍ଦେହ କରି ନିର୍ଘାତ ମାଡ଼ ମାରିଥିଲେ। ମାଡ଼ ମାରି ସଞ୍ଜୀବଙ୍କୁ ଗୁରୁତର କରି ଦେଇଥିଲେ। ସଞ୍ଜୀବ ଉଦଳା, ବାରିପଦା ଏବଂ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ କଟକଠାରେ ସଞ୍ଜୀବଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ମୃତଦେହକୁ ଆଣି କପ୍ତିପଦା ଥାନା ସମ୍ମୁଖରେ ରଖି ଟାୟାର ଜାଳି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ପରିବାର ଲୋକଙ୍କର ଅଭିଯୋଗ ମୁତାବକ, ମାଡ଼ ମାରିଥିବା ଯୁବକ ବିରୁଦ୍ଧରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନାହିଁ ଏବଂ ଉକ୍ତ ତିନି ଜଣ ଯୁବକଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଦାବିରେ ବିକ୍ଷୋଭକାରୀମାନେ ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ଫଳ ମିଳିପାରିନାହିଁ। ପରବର୍ତ୍ତୀ ଖବର, ବାରିପଦାସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ। ଯୋଗ ଦେଇଥିଲେ ବାଙ୍ଗିରିପୋଷି ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ବାରିପଦାସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏବଂ ମୃତ୍ତିକା ବିଭାଗର ବରିଷ୍ଠ ଅଧିକାରୀ ଏବଂ କୃଷି ବିଭାଗର ଗବେଷଣାରତ ବିଭିନ୍ନ ବୈଜ୍ଞାନିକମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ବିଞ୍ଝୁଆ ଗାଁଠାରେ ପାରିବାରିକ ବିବାଦରେ ମାରପିଟ, ଥାନାରେ ମାମଲା। ସନ୍ଧ୍ୟା ସମୟରେ ବିଞ୍ଝୁଆ ଗାଁଠାରେ ପାରିବାରିକ ବିବାଦ ଫଳରେ ଦମ୍ପତି ମଧ୍ୟରେ ମାରପିଟ ହୋଇଥିଲା। ଏହାପରେ ପୀଡ଼ିତ ମହିଳା ତିରିଂ ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ତିରିଂ ପୋଲିସ ଘଟଣାକୁ ନେଇ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେଲପାହାଡ଼ି ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର। ଅପରାହ୍ନ ସମୟରେ ବେଲପାହାଡ଼ି ଗାଁଠାରେ ପାରିବାରିକ ବିବାଦ ଫଳରେ ଜଣେ ମହିଳା ପାର୍ବତୀ ଟୁଡୁ ଉତ୍ତ୍ୟକ୍ତ ହୋଇ କୀଟନାଶକ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକମାନେ ଗୁରୁତର ମହିଳାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଉକ୍ତ ମହିଳା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କାଦୁଆଣି ନିକଟରେ ଓଲଟିଲା ଲୁହାପଥର ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ବହଳଦା ଥାନା ଅଞ୍ଚଳ କାଦୁଆଣି ନିକଟରେ ଜାତୀୟ ରାଜପଥ 220ରେ ଏକ ଲୁହାପଥର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ିଥିଲା। ଏହି ଘଟଣାରେ ଟ୍ରକ୍ ଚାଳକ ଏବଂ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ଅନୁସାରେ ବହଳଦା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅମ୍ବାଡସି ଏକ୍ସପର୍ଟଙ୍କ ଦ୍ୱାରା କରଞ୍ଜିଆର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ। ରାଜ୍ୟ ଅମ୍ବାଡସି ଏକ୍ସପର୍ଟର ଏକ ଦଳ ବୁଧବାର ଦିନ କରଞ୍ଜିଆ ଏନ୍ଏସି ଅନ୍ତର୍ଗତ ଅମ୍ବାଡସି ପକ୍ଷରୁ ଚାଲିଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରି ତଦାରଖ କରିବା ସହିତ ସିଡିପିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟ ଅମ୍ବାଡସି ଏକ୍ସପର୍ଟ ପାର୍ଥ ବିଷ୍ଣୋଇ, ଅନିତା ପଦ୍ମା ଶୁଭଦର୍ଶିନୀଙ୍କ ସହିତ ମୟୁରଭଞ୍ଜ ଜିଲ୍ଲା ପରିଦର୍ଶନ ଅମ୍ବାଡସି ଏକ୍ସପର୍ଟ ମହେନ୍ଦ୍ର ପାଢ଼ୀ ଏବଂ କରଞ୍ଜିଆ ସିଡିପିଓ ଭାରତୀ ସାହୁ ପ୍ରଥମେ ୱାର୍ଡ଼ ନମ୍ବର 11 ସ୍ଥିତ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ସହିତ କୁନି କୁନି ପିଲାଙ୍କ ନିମନ୍ତେ ରଖାଯାଇଥିବା ସରଞ୍ଜାମ ଗୁଡ଼ିକର ମଧ୍ୟ ତଦାରଖ କରିଥିଲେ। ତେବେ ଅମ୍ବାଡସି ଏକ୍ସପର୍ଟ ଏନ୍ଏସି ବ୍ୟତୀତ ଠାକୁରମୁଣ୍ଡା, ରରୁଆଁ ବ୍ଲକ ପରିଦର୍ଶନ କରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଅମ୍ବାଡସି ଦ୍ୱାରା ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକର ମଧ୍ୟ ତଦାରଖ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଦଳା ଡାକ୍ତରଖାନା ପରିସରରେ ରୋଗୀଙ୍କ ସମ୍ପର୍କୀୟ ସାଜିବାର ଅଭିନୟ କରି ଜଣେ ଲୁଟେରା ମହିଳାଙ୍କ ସ୍କୁଟି ଚୋରାଇ ନେଇଛନ୍ତି। ଏଭଳି ଘଟଣା ଉଦଳା ଡାକ୍ତରଖାନା ପରିସରରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଅପରାହ୍ନ ସମୟରେ ଜ୍ୟୋତ୍ସ୍ନା ରାୟଙ୍କ ସମ୍ପର୍କୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ ସମ୍ପର୍କୀୟଙ୍କୁ ଦେଖା କରିବା ପାଇଁ ନିଜ ସ୍କୁଟିରେ ଡାକ୍ତରଖାନା ଆସିଥିଲେ। ସେଠାରେ ନିଜ ସ୍କୁଟି ରଖି ରୋଗୀଙ୍କ ନିକଟକୁ ଯାଇଥିଲେ। ଜଣେ ଅଜଣା ବ୍ୟକ୍ତି ହଠାତ୍ ଆସି ରୋଗୀ ଆସିଥିବା 108 ଆମ୍ବୁଲାନ୍ସରୁ ବାଲ୍ଟି ଆଣି ଜ୍ୟୋତ୍ସ୍ନାଙ୍କ ସମ୍ପର୍କୀୟଙ୍କୁ ଦେଇଥିଲେ।
ଏହାପରେ ମାତ୍ର 15 ମିନିଟ୍ ଭିତରେ ଉକ୍ତ ଯୁବକ ଜଣକ ସ୍ପଷ୍ଟ ଦିବାଲୋକରେ ଜ୍ୟୋତ୍ସ୍ନାଙ୍କ ସ୍କୁଟିକୁ ଡାକ୍ତରଖାନା ପରିସରରୁ ନେଇ ଫେରାର ହୋଇଯାଇଥିଲେ। ସ୍କୁଟି ଚୋରି ହୋଇଥିବା ଜାଣିବା ପରେ ଏନେଇ ମହିଳା ଜଣକ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଅଭିଯୋଗକୁ ଆଧାର କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ହେଲେ ଏହି ଲୁଟ୍ ଆଉ ଲୁଟ୍ର ବାହାନା ପୁରା ସିସିଟିଭିରେ କଏଦ ହୋଇଯାଇଛି। ଉଦଳା ଥାନା ପକ୍ଷରୁ 388/23ରେ ଏକ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜକୁ ରୁ ଜନୈକ ସ୍କୁଟି ଲୁଟ୍ କରିଥିବା ଯୁବକ ଶୀଘ୍ର ଧରାପଡ଼ିବ ବୋଲି ପୁଲିସ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶିବାନୀଙ୍କ ଦ୍ୱାରା 20 କିଲୋମିଟର ଦୂର ଦାନ୍ତିଆମୁହାଁ ଗ୍ରାମରେ ଏକ ବାରଣ୍ଡାରେ ଥିବା ଜଣେ ନିରାଶ୍ରୟ ତଥା ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ବାରିପଦା ଆରଡିଏସ୍ସିର ଜରା ନିବାସଠାରେ ଥଇଥାନ କରାଯାଇଛି। ଏହି ଉଦ୍ଧାର କାର୍ଯ୍ୟରେ ପିଏଲ୍ବି ସଦସ୍ୟ ରବୀନ୍ଦ୍ର ମହାନ୍ତି ସହଯୋଗ କରିଥିଲେ। ଉଦ୍ଧାର ହୋଇଥିବା ବୃଦ୍ଧ ଜଣକ ଦୈତାରୀ ନାୟକ ଏବଂ ତାଙ୍କ ବୟସ 65 ବର୍ଷ ବୋଲି ଜଣାଯାଇଛି। ତାଙ୍କର ରହିବାକୁ କୌଣସି ଘର ନଥିବାରୁ ସେ ହାଟଚାଳି କିମ୍ବା ବିଭିନ୍ନ ଘର ବାରଣ୍ଡାରେ ବର୍ଷା କାକରରେ ମଧ୍ୟ ଯେନତେନ ପ୍ରକାରେଣ ନାନା ଦୁଃଖ କଷ୍ଟ ସହି ମଧ୍ୟ ଭୋକ ଉପାସରେ ଜୀବନ ଅତିବାହିତ କରିଥିଲେ। ତାଙ୍କୁ କୌଣସି ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ କି ତାଙ୍କର ଆଧାର କାର୍ଡ଼ ମଧ୍ୟ ନାହିଁ। ବହୁ ବର୍ଷ ପୂର୍ବରୁ ତାଙ୍କର ପତ୍ନୀଙ୍କ ବିୟୋଗ ହୋଇଯାଇଥିଲା ଏବଂ ତାଙ୍କର ଏକମାତ୍ର ଝିଅକୁ ପଶ୍ଚିମବଙ୍ଗ ଅଞ୍ଚଳରେ ବିବାହ ଦେବା ପରଠାରୁ କୌଣସି ଖୋଜ ଖବର ନାହିଁ। ଏପରିକି ତାଙ୍କର ଏକମାତ୍ର ପୁଅ ମଧ୍ୟ 6 ବର୍ଷ ତଳେ ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯାଇଥିଲେ ମଧ୍ୟ କୌଣସି ପତ୍ତା ନାହିଁ। ଉଦ୍ଧାର ପାଇଥିବା ବୃଦ୍ଧଙ୍କୁ ସ୍ଥାନୀୟ ଜରାନିବାସରେ ଆଶ୍ରୟସ୍ଥଳୀରେ ପହଞ୍ଚାଇବା ପରେ ସେ ଆତ୍ମସନ୍ତୋଷ ଲାଭ କରିଥିବାର ପ୍ରକାଶ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।